ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ମା ତାରିଣୀ କାହିଁକି ଅଟକି ଯାଇଥିଲେ ଘଟଗାଁରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଗରୁ ମା ତାରିଣୀ ଜଙ୍ଗଲ, ପାହାଡ଼, ନଦୀ ଓ ଗାଁମାନଙ୍କରେ ବୁଲୁଥିଲେ ଓ ଲୋକମାନଙ୍କୁ ରକ୍ଷା କରୁଥିଲେ। ସେ ସାଧାରଣତଃ ମନୁଷ୍ୟ, ବୁଢ଼ୀ, ବୁଢ଼ା ରୂପରେ ଆସି କେବେ ବୃଦ୍ଧା ତ କେବେ ଗରିବ ମହିଳା ଭିକାରିଣୀ ଭାବରେ ଲୋକମାନଙ୍କୁ ତାଙ୍କର ଦେଖା ଦେଉଥିଲେ ଓ ତାଙ୍କୁ ସାହାଯ୍ୟ କରୁଥିଲେ। ସେଦିନ ମା ତାରିଣୀ ଏକ ବୃଦ୍ଧ ମହିଳାର ରୂପ ଧାରଣ କରି ଗାଁ ଭିତରକୁ ପଶିଲେ। ସେ ବହୁତ ଥକି ଯାଇଥିଲେ ଏବଂ ଭୋକ ଓ ଶୋଷରେ ସେ ବହୁତ କ୍ଳାନ୍ତ ହୋଇଯାଇଥିଲେ। ସେ ଗ୍ରାମର ଘର ଘର ବୁଲି ଭିକ୍ଷା ମାଗିଲେ, କିନ୍ତୁ ଅଧିକାଂଶ ଲୋକ ତାଙ୍କୁ ଦେଖି କବାଟ ବନ୍ଦ କରିଦେଲେ ଓ ଜଙ୍ଗଲ ମଝିରେ ଆସିଲା କେଉଁଠୁ ଭାବି ଆମ ପାଖରେ କିଛି ନାହିଁ ଏଭଳି କଥା କହି କବାଟ ବନ୍ଦ କରିଦେଉଥିଲେ। ମା ତାରିଣୀ ସବୁକିଛି ଦେଖି ମଧ୍ୟ କିଛି କହୁନଥିଲେ। ସେ ଶାନ୍ତ ଭାବରେ ଆଗକୁ ମାଡ଼ି ଚାଲିଥାନ୍ତି। ଶେଷରେ ସେ ଗୋଟିଏ ଛୋଟ ମାଟି ଘର ପାଖକୁ ଯାଇ ପହଞ୍ଚିଲେ। ଘରଟି ଅତ୍ୟନ୍ତ ଛୋଟ ଓ କାନ୍ଥ ବାଡ଼ ସବୁ ମାଟିରେ, ଛପର ଚାଳ। ସେଠାରେ ଜଣେ ଗରିବ ମହିଳା ରହୁଥିଲେ। ମା ତାରିଣୀ ତାଙ୍କୁ କହିଲେ, ମୋତେ ବହୁତ ଜୋରେ ଭୋକ ଓ ଶୋଷ, ମୋତେ କିଛି ଖାଇବାକୁ ଓ ପିଇବାକୁ ଦେଇପାରିବେ? ଗରିବ ମହିଳା ଜଣକ କହିଲେ, ମା, ମୋ ପାଖରେ ତ କିଛି ନାହିଁ, ଖାଲି ଏଇ ମଣ୍ଡା ପିଠା ଗୋଟିଏ ଅଛି, ତୁମେ ଚାହିଁଲେ ମୁଁ ତୁମକୁ ଦେବି। ସେ ନିଜର ଖାଦ୍ୟକୁ ଦୁଇ ଭାଗ କରି ମାଆଙ୍କୁ ଅଧା ଦେଲା ଓ ନିଜେ ଅଧା ଖାଇଲା। ମା ଖାଇବା ଖାଇସାରି ହସିଲେ ଓ ତୁ ମୋତେ ଚିହ୍ନି ପାରୁଛୁ କି ନାହିଁ, ସେ ବୃଦ୍ଧ ମହିଳାଙ୍କୁ ପଚାରିଲେ। ହଠାତ୍ ତାଙ୍କ ଦେହରୁ ଦିବ୍ୟ ଆଲୋକ ଝଲମଲ କରି ଉଠିଲା। ଜଙ୍ଗଲ ଆଲୋକିତ ହେଲା। ବୃଦ୍ଧା ରୂପ ଅଦୃଶ୍ୟ ହୋଇ ସାକ୍ଷାତ ଦେବୀ ମା ତାରିଣୀଙ୍କ ଦିବ୍ୟ ରୂପ ପ୍ରକଟ ହେଲା। ଗରିବ ମହିଳା ଭୟରେ ଥରିବାକୁ ଲାଗିଲା ଓ ମାଆଙ୍କ ଗୋଡ଼ ତଳେ ପଡ଼ିଗଲା। ମା ତାଙ୍କୁ କହୁଛନ୍ତି, ଭୟ କରନି, ତୁମର ହୃଦୟ ଶୁଦ୍ଧ। ଏଇ ଘଟଗାଁର ମାଟି ଭକ୍ତିରେ ଭରିଅଛି। ମୁଁ ଏଇଠାରେ ହିଁ ରହିବି ଓ ଲୋକମାନଙ୍କୁ ରକ୍ଷା କରିବି। ମାଆଙ୍କ ଆଦେଶରେ ଗ୍ରାମବାସୀ ସେଇଠାରେ ଏକ ମନ୍ଦିର ତିଆରି କଲେ। ଧୀରେ ଧୀରେ ସେହି ସ୍ଥାନ ମା ତାରିଣୀଙ୍କ ପ୍ରସିଦ୍ଧ ପୀଠ ଓ ଶକ୍ତିପୀଠ ନାମରେ ପ୍ରସିଦ୍ଧ ହେଲା, ଯେଉଁଟାକି ଏବେ ଘଟଗାଁ। ଲୋକମାନେ ବିଶ୍ୱାସ କରନ୍ତି ମା ତାରିଣୀ ଏଠାରେ ଅଟକି ଗଲେ, କାରଣ ଏଠାରେ ମାଟିରେ ସତ୍ୟ ଓ ସ୍ନେହ ଥିଲା। ଗରିବ ମହିଳାର ଆତିଥ୍ୟ ମାଆଙ୍କୁ ବାନ୍ଧି ରଖିଲା। ଲୋକମାନଙ୍କୁ ରକ୍ଷା କରିବା ପାଇଁ ମା ସେହି ସ୍ଥାନରେ ହିଁ ରହିଲେ।